ହଏ, ହଏ।
ଇମାନଙ୍କର ମୁହେଁ।
ନାଇଁ ନିନ।
ଆରେ ରସକେ ରସିଆ, ଦିନେ ସୁନାରୀ ଚିହ୍ନିଛେ ସୁନା। ଥାଉ ଥାଉ ହେଲୁ କୋଡ଼ାରେ ଅନା। ରସକେ ରସିଆ, ଦିନେ ସୁନାରୀ ଚିହ୍ନିଛେ ସୁନା ଗୋ। ସତ୍ୟ ଯୁଗରେ ରାମାୟଣ ମଧ୍ୟ ଏନ୍ତା ନାରୀ ଥିଲେ। ଆରେ ହରି ଶ୍ରୀ ସତ୍ୟ ଯୁଗରେ ମୋହିନୀ ରୂପ ଧରିଲେ, ମୋହିନୀ ରୂପ ଧରିଲେ। ରସକେ ରସିଆ, ଦିନେ ସୁନାରୀ ଚିହ୍ନିଛେ ସୁନା।
ଯୁଡ଼େ ଟୁମ୍।
କାଣା ଯୁଡ଼େ ଟୁମ୍?
ରେଟ୍ ହୋଇ ଖୁଲି।
ଏ
ତୋର ବୁଆ ନା ରାମଚନ୍ଦ୍ର।
ତୋର ବୁଆ ନା କୁକୁର ଚନ୍ଦ୍ର।
ସତ୍ୟ ଯୁଗରେ ମଧ୍ୟ ଦେବଗଣମାନେ ମିଳିକରି ସମୁଦ୍ରକେ ଯେତେବେଳେ ଦହନ କରିଥିଲେ, ସେତେବେଳେ ମଧ୍ୟ ଭଗବାନ ବିଷ୍ଣୁ ଦିନେ ବିଚାର କଲେ। ଆର୍ ସୀତାଟା କେନ୍ତା କରି ବଣ୍ଟନ କରିପାରିବେ ବୋଲି। ସବୁ ଅମୃତ ଅସୁରମାନେ ଯେତେବେଳେ ଭିଡ଼ୁଥିଲେ, ଭଗବାନ ଦିନେ ମୋହିନୀ ରୂପକେ ଧରିଦେଲେ ନୁହେଁ, ଶାଢ଼ୀକେ ପିନ୍ଧିଦେଲେ ମୋର ଭଳିଆ। ଆର୍ ସେ ସୀତାଟା ବଣ୍ଟନ କରିଦେଇଥିଲେ। ଏ ମା, ଅମୃତ ଦେଲେ ଯେ ଦେବତା ଭାଗରେ, ବିଷ ଦେଲେ ଈଶ୍ୱରକୁ। ସେ ବିଷ ହର କୂପେ ଗୁରୁ ତାର। ହର କୂପେ ଗୁରୁ ତାର। ଅମରକୁ ଶାପ ଦେଲେ ଚନ୍ଦ୍ରସେନା, ଅମରକୁ ଶାପ ଦେଲେ। ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କେନ୍ ମାର ପିଲା ମାହାଜି ହେଇଥିଲେ?
ମାହାଜି ହେଇଥିଲେ କହ ତ।
ତ୍ରେତୟା ଯୁଗରେ ରାବଣ ସଭାରେ ହୋଇଥିଲା ଦିନେ ନୃତ୍ୟ, ଏବେ ହୋଇଥିଲା ଦିନେ ନୃତ୍ୟ। ନିଜେ ମହାଦେବ ଗିରିଦାସ ହରି ନାଚିଥିଲେ ସେ ନୃତ୍ୟ, ନାଚିଥିଲେ ସେ ନୃତ୍ୟ। ଶିବ ଭଗବାନ କହିଲେ ପାର୍ବତୀଙ୍କୁ, ପାର୍ବତୀ, ମତେ ତମେ ନାରୀ ଚେଷ୍ଟା କରୁଛ, ଯେତେବେଳେ ରାବଣର ତାଣ୍ଡବ ନୃତ୍ୟରେ ନର୍ତ୍ତକୀ ହେଇକରି ଟିକେ ନାଚିବେ।
କାଁ ବୋଲି କହିଲେ? କେନ୍ତା ବୋଇଲେ?
ଯେତେବେଳେ ପାର୍ବତୀ ଶାଢ଼ୀକେ ପିନ୍ଧିଦେଲେ ମହାଦେବ ବାବାଙ୍କୁ, ଆର୍ ତାଙ୍କର ଜବକେ ଗୁରେ ଗୁରେ ଗୁଟେ ଖୋପା ବନେଇଦେଲେ।
ହଁ। ସତେ?
ଆର୍ ଉନ୍ନାଟେ ଦେଇଦେଲେ ଯେ ଶିବ ବୁଢ଼ା ରାବଣ ତାଣ୍ଡବ ନୃତ୍ୟରେ ନର୍ତ୍ତକୀ ହେଇକରି ଖାଲି ଦେହରେ ଗୁଟେ ପାଦରେ ନାଚିଥିଲେ।
ଯେ କେନ୍ତା ହେଇଥିଲା?
ଗୁଟେ ପାଦରେ ନାଚିଥିଲେ, ରକ୍ତ ପୁଟକି ପକେଇଥିଲେ।
ଆର୍ ଦୁଇ ପାଦ ନାଚିଥିଲେ କେନ୍ତା ହେଇଥିଲା?
ଦୁଇ ପାଦରେ ଗଲି ନଥିଲା, ସତ୍ୟ ଯୁଗ ମଧ୍ୟ ଏ ନୁହେଁ।
ଭେଦି ଯାଇଥିଲା ବୋଲା।
ହଁ। ଏ ତ ସତ୍ୟ ଯୁଗ, ହଁ। ସତ୍ୟ ତ୍ରେତୟା ଯୁଗ।
ହଁ ନା?
ଦ୍ୱାପର ଯୁଗ କିଏ ହେଇଥିଲେ ଜାଣିଛ?
କିଏ ମା କିଏ?
ଶ୍ୟାମକୁ ମଧ୍ୟ ନାରୀ ବେଶ କରିଥିଲେ ବୁହେ। ଏ ମା, ଶ୍ୟାମକୁ ନାରୀ ବେଶ କରି ତାଙ୍କର ଉତ୍ତରାଙ୍ଗ ପାତ୍ର ଭରି ପୁଣ୍ଡରୀକା ତୀର୍ଥେ ନୃତ୍ୟ କରେ ସୁନ୍ଦରୀ। ଉଗାରି ଉଠନ୍ତି ଋଷିକୁ ବାଣୀ, ଏହାର ଗର୍ଭରେ କିସ ଅଛି ପୁଣି, ହେଲେ କ୍ରୋଧେ ଋଷିଗଣ ଭାସି। ଏହାର ଗର୍ଭରେ ଯଦି ଲୁହାର ମୁଦ୍ଗର, ତମ ଯଦୁବଂଶ ଦେବ।
ହଁ।
ଶ୍ୟାମକେ ଗୁଟେ ତାଙ୍କର ପେଟ ଭିତରେ କଢ଼େଇ ଗୁଟେ ଦେଇଦେଲେ।
ହଁ।
ଆର୍ ଡେଲିଭରି କରିକି ତାତେ ଲୋକ ସେତେବେଳେ ଅଷ୍ଟବକ୍ର ଋଷିକେ ପଚାରିଲେ, ଦେଖ ତ ଋଷି, ହଁ।
ହଁ, ସତେ?
ଆମର ଘରେ ତ ରାତ୍ରିରେ ସେଇଠି ବଳ।
ହଏ, ହଏ।
ବୋଲେ ତାର ଗର୍ଭରେ ପିଲା ଅଛି କି ଟୁକେଲ ଅଛି ଯେ ପ୍ରସବ ନି କରବାର ବେଲେ।
ବୋଲେ ଉପହାସ କଲେ, ମଜାକ କଲେ ବୋଲେ।
ବୋଲେ ଋଷି ମଧ୍ୟ କହିଥିଲେ, ହଁ, କି ତାର ଗର୍ଭରେ ଗୋଟେ ଲୁହାର ମୃଗଟେ ଜନ୍ମିବା ଯେ ବଂଶକେ ସାଫ କରିଦେବା ବୋଲିଥିଲେ।
ସର୍ବନାଶ କରିଦେବା ବୋଇଲେ।
ଲାଗିଥିଲା ବୁଝ ସେଟା।
ସତେ?
ଭଗବାନ ଯେତେବେଳେ ସେ ଆଦି ଲତାରେ ମଧ୍ୟ ଧୂଳି ଝୁରୁଥିଲେ, ହଏ, ହଏ। ସେତେବେଳେ ସେଇ ଶରରେ ବିଦ୍ଧ ହେଇକରି ମଧ୍ୟ ଭଗବାନ ତାଙ୍କର ଦେହ ତ୍ୟାଗ କରିଥିଲେ।
ହଁ।
ଏକ ସତ୍ୟ ତ୍ରେତୟା।
କୋନ ସର୍ ନି ନ କାହାରିର ବି। ହଁ।
କଳିଯୁଗରେ କେହି ଯେ କି ଆମେ ହରେ କୃଷ୍ଣ ହରେ।